ବାୟାବାବାଙ୍କ ମନ୍ଦିର ପ୍ରତିଷ୍ଠା। ବାଣୀକ୍ଷେତ୍ର ଝଙ୍କଡ଼ ସାରଳା ପୀଠ କନକପୁର ଗ୍ରାମରେ କେଉଁ ଅନାଦି କାଳରୁ ପୂଜାପାଇ ଆସୁଥିବା ବିଶ୍ଵଗୁରୁ ଶ୍ରୀ ବାୟାବାବାଙ୍କର ନବନିର୍ମିତ ମନ୍ଦିର ପ୍ରତିଷ୍ଠା କରାଯାଇ ଶ୍ରୀ ବାୟାବାବାଙ୍କ ପ୍ରତିମା ପୁନଃ ପ୍ରତିଷ୍ଠା କରାଯାଇଛି। ଗତ ଗୁରୁବାର ଦିନ ଆଧ୍ୟାତ୍ମିକ ଧର୍ମଗୁରୁ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ନେତୃତ୍ୱରେ ମା ଶାରଳାଙ୍କ ଆଜ୍ଞାମାଳ ଓ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ଚନ୍ଦନ ପୋଖରୀ ଘାଟରୁ ବାହାରି ମନ୍ଦିରବେଢା ଓ ଗ୍ରାମ୍ୟ ପରିକ୍ରମା କରିବା ପରେ ବାୟାବାବାଙ୍କ ପୀଠସ୍ଥଳୀରେ ପହଞ୍ଚିଥିଲା। ଘଣ୍ଟ ଘଣ୍ଟା କାହାଳି ଢୋଲ ମହୁରୀ ଭେରୀ ତୁରୀ ନାମସଂକୀର୍ତ୍ତନ ଓ ହରିବୋଲ ହୁଳହୁଳି ଧ୍ୱନିରେ କନକପୁର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ଏହି ଉପଲକ୍ଷେ ବିଶ୍ୱଶାନ୍ତି ଯଜ୍ଞ, ମହାମନ୍ତ୍ର ନାମଯଜ୍ଞ, ସାଧୁ ସନ୍ଥ ମହାତ୍ମାମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ, ନୃତ୍ୟସଂଗୀତ ଓ ଭଜନ ସମାରୋହ ଆଦି ବହୁ ଆଧ୍ୟାତ୍ମିକ ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତା ଶନିବାରଦିନ ପର୍ଯ୍ୟନ୍ତ ଚାଲିବବୋଲି ମନ୍ଦିର ପ୍ରତିଷ୍ଠା କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଯୁଗେ ଯୁଗେ ଏ ଦେଶ ହେଉଛି ମନୁଷ୍ୟମାନଙ୍କର ଦେଶ। ଯେତେବେଳେ ଚିକିତ୍ସା ନଥିଲା, ଯେତେବେଳେ ଡାକ୍ତରଖାନା ନଥିଲା, ଯେତେବେଳେ ଥାନା ନଥିଲା, ଯେତେବେଳେ କୋର୍ଟ କଚେରୀ ନଥିଲା, ସେତେବେଳେ ସାଧୁସନ୍ଥ ମହାତ୍ମାମାନେ ଥିଲେ ସମସ୍ତ ସଂସାରର ଆଧାର ପୁରୁଷ। ଦେଖନ୍ତୁ, ଇଏ ଏଭଳି ଏକ ସିଦ୍ଧ ମହାପୁରୁଷ ଥିଲେ। ଏଠି ମା ଶାରଳାଙ୍କର ବରଦାନ ତାକୁ ଏଭଳି ଭାବରେ ଥିଲା, ଯେମିତି ନିକଟରେ ସିଦ୍ଧେଶ୍ୱର ପରିଡ଼ାରୁ ଶୂଦ୍ରମୁନି ସାରଳା ଦାସ ହେଇଥିଲେ, ସେମିତି ବାୟା ଜଣେ ଯେ ସିଦ୍ଧ ପୁରୁଷ ଥିଲେ ଯେ ଯାହାର ଯେଉଁଠି ଯେମିତି ଚୋରି ହେଇଥାଉ, ଯଦି ସେ ବାୟା ବାବାଙ୍କ ନାମଟି ସ୍ମରଣ କରିଦିଏ, ବାବାଙ୍କ ପାଖରେ ଟିକେ ମାନସିକ କରିଦିଏ, ସେ ଜିନିଷ ତାକୁ ପ୍ରାପ୍ତ ହୁଏ। ଏ କଥା ଲକ୍ଷ୍ୟ ପ୍ରମାଣ ଏ ଅଞ୍ଚଳରେ ଅଛି। ତେଣୁ ଏଇଭଳି ଜଣେ ସିଦ୍ଧ ପୁରୁଷ ଥିଲେ। ଯେହେତୁ ଇଏ କନକପୁର ବା ଇଏ ମା ଶାରଳାଙ୍କର ସିଦ୍ଧପୀଠ, ସିଦ୍ଧ ଶାରଳା, ତାଙ୍କର କୃପାରୁ ମହାପୁରୁଷ ଥିଲେ। ସେ ବେଶୀ ଆଡ଼ମ୍ବର ଖୋଜି ନଥିଲେ, ସାଧାରଣ ଭାବରେ ଦିନହୀନ ଭାବରେ ରହି ଲୋକମାନଙ୍କର ସେବା କରୁଥିଲେ। ତେଣୁ ସେବା କରିବା ତାଙ୍କର ଧର୍ମ ଥିଲା। କିନ୍ତୁ ଆଜି ଦେଖନ୍ତୁ, ସେ ମହାପୁରୁଷ ଗୋଟିଏ ପୋତିଥିଲେ ମଞ୍ଜି ବୋଲିକିରି ତାହା ଆଜି ବିରାଟ ଦ୍ରୁମରେ ପରିଣତ ହେଇଛି। ଆଜି ଆମର ମାଆଙ୍କର ସେବକମାନେ, ଏ ଅଞ୍ଚଳର ଲୋକମାନେ ବାବାଙ୍କର ସୁନ୍ଦର ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ବାବା ସିନା ଶରୀରରେ ନାହାନ୍ତି, କିନ୍ତୁ ତାଙ୍କ ରୂପରୁ ସେ ଅରୂପ ହେଇଛନ୍ତି, ସେ ଗୁଣରୁ ନିର୍ଗୁଣ ହେଇଛନ୍ତି, ସେ ଆକାରରୁ ନିରାକାର ହେଇଛନ୍ତି ସତ୍ୟ, କିନ୍ତୁ ତାଙ୍କ ମହିମା ଏପର୍ଯ୍ୟନ୍ତ ବ୍ୟାପ୍ତ ଅଛି। ଯେଉଁଠି ଯାହାର ଯାହା ଚୋରି କଲେ ମଧ୍ୟ ଟିକେ ସ୍ମରଣ କରିଦେଲେ ପରମ ପୂଜ୍ୟ ବାବାଙ୍କୁ, ନିଶ୍ଚିତ ଭାବରେ ତାହା ପ୍ରାପ୍ତ ହୁଏ ବୋଲି ଏ ଅଞ୍ଚଳରେ ଦୃଢ଼ ବିଶ୍ୱାସ ରହିଛି।
କାରଣ ଆମେ ଆମ ଅଜା ଅମଳରୁ ଆମର ଯଦି କ'ଣ ଗୋଟେ ହଜି ଯାଇଥିବ ବା ଗୋଟେ କ'ଣ ଚୋରି ହେଇଯାଇଥିବ, ଆମେ ଖାଲି କହିବୁ ବାୟା ବାବାଙ୍କୁ ଆଜି ଆମେ ଭୋଗ ଲାଗି କରିବୁ, ନିଶ୍ଚିନ୍ତ ଆମେ ପାଇଯାଉଛୁ। ଏଇଟା ଆଜି ନୁହଁ, ଆଜି ଆମେ ଜାଣିଲୁ ବୋଧେ ଏଇଟାକୁ 60-70 ବର୍ଷ ଧରିକିରି ଆମେ ଏଇଟା ଜାଣିପାରୁଛୁ। ବାବାଙ୍କ ନାଁ ଧରିଲେ ତୁମର ସବୁ ଦୁଃଖ ପଳାଏ। ଆଉ ବାୟା ବାବା ନିଜେ ବି ସବୁ ଏଗୁଡ଼ା କରାଇଛନ୍ତି। କାରଣ ଏଠି ମାସକ ଭିତରେ ଏତେ ଶୀଘ୍ର ମନ୍ଦିର ହେଇଯିବ, କେହି ଆମେ ଏଇଟା କଳ୍ପନା ବି କରିନଥିଲୁ ସବୁ। ଆଉ ମାଆଙ୍କର ଆଶୀର୍ବାଦ ନଥିଲେ ଏଠି ହେଇପାରିବ ନାହିଁ। ମାଆଙ୍କର ପ୍ରଥମ ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦ ଏବଂ ବାୟାବାବାଙ୍କର ଆଶୀର୍ବାଦ ଯୋଗୁଁ ଆଜି ମନ୍ଦିର ପ୍ରତିଷ୍ଠା ଏତେ କମ୍ ସମୟରେ ହେଇପାରିଛି। ଆଉ ବିଶ୍ୱବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ସତ୍ୟ ବାଟରେ ସମସ୍ତେ ଚାଲନ୍ତୁ।
ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।